କେନ୍ଦ୍ରୀୟ ଫେଡେରେସନ ଇତ୍ୟାଦି ପକ୍ଷରୁ ଆହୁତ ଅଗଷ୍ଟ କ୍ରାନ୍ତି ଦିବସ ପରିପ୍ରେକ୍ଷୀରେ ଭାରତ ବଞ୍ଚାଅ ଦିବସ ଏଆଇୟୁସି ସଂଯୁକ୍ତ ଡିଫେନ୍ସ କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ପାଳନ କରାଯାଇଛି। କେନ୍ଦ୍ର ସରକାର କରୋନା ମହାମାରୀ ନିୟନ୍ତ୍ରଣ ଆଳରେ ସମଗ୍ର ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଘରୋଇ କମ୍ପାନୀମାନଙ୍କ ପାଦତଳେ ସମର୍ପଣ, ଶିକ୍ଷା ବ୍ୟବସ୍ଥା ସମର୍ପଣ, ପ୍ରତିରକ୍ଷା, ରେଳବାଇ, ବିମାନ ବନ୍ଦର, ବନ୍ଦର, ପେଟ୍ରୋଲିୟମ, କୋଇଲା, ଇସ୍ପାତ ସମେତ ସମସ୍ତ ମହାରତ୍ନ, ନବରତ୍ନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସବୁର ଘରୋଇକରଣ, ବିଦେଶୀକରଣ, ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି କବଳରୁ ଭାରତ ବଞ୍ଚାଅ ଦିବସ ପାଳନ କରିଛନ୍ତି। କରୋନା ଆଳରେ ଜନସ୍ୱାସ୍ଥ୍ୟ ସେବା ଖତମ କରି ଘରୋଇ କମ୍ପାନୀମାନଙ୍କ ଲୋଭଲାଭର ଚରିତାର୍ଥ କରିବା ସହ ନୂତନ ଶିକ୍ଷାନୀତି ନାମରେ ଧନୀ ପାଇଁ ଭିନ୍ନ ପାଠ ଓ ଶ୍ରମଜୀବୀଙ୍କ ସନ୍ତାନ ପାଇଁ ଭିନ୍ନ ପାଠ ଉଚ୍ଚଶିକ୍ଷା କମ୍ପାନୀମାନଙ୍କ ଲୋଭଲାଭ ପାଇଁ ସମର୍ପଣ କରାଯାଇଛି। ଏହି ଶିକ୍ଷାନୀତିରେ ଅଙ୍ଗନବାଡ଼ି ଶିଶୁମାନଙ୍କୁ ବିଦ୍ୟାଳୟରେ ସାମିଲ କରିବେ, ମାତ୍ର ଅଙ୍ଗନବାଡ଼ି କର୍ମଚାରୀଙ୍କ ଭବିଷ୍ୟତ ଅନିଶ୍ଚିତ କରାଯାଇଛି। ପ୍ରତିରକ୍ଷା ବିଭାଗର ଘରୋଇକରଣ କରି ଯୁଦ୍ଧ ଉତ୍ତେଜନା ବୃଦ୍ଧି କରୁଥିବା ବେଳେ ଆମ ବୀର ଯବାନମାନଙ୍କ ବୀରତ୍ୱପୂର୍ଣ୍ଣ ତ୍ୟାଗ ଓ ଆତ୍ମବଳିଦାନକୁ ବ୍ୟବହାର କରି କ୍ଷମତା ହାତେଇ ଏହି ଦେଶର ସମସ୍ତ ସମ୍ବଳ ବିଦେଶୀ ପୁଞ୍ଜିପତିଙ୍କ ପାଦତଳେ ସମର୍ପଣ କରିଛନ୍ତି। କର୍ମନିଯୁକ୍ତି ଦୂରେଇ ଥାଉ, ରୋଜଗାର କରୁଥିବା ଲୋକଙ୍କୁ ଛଟେଇ କରାଯାଉ। 1942ରେ ମହାତ୍ମା ଗାନ୍ଧୀ ବିଦେଶୀ ଲୁଣ୍ଠନକାରୀ ବ୍ରିଟିଶ ସରକାର ଭାରତ ଛାଡ଼ ଆହ୍ୱାନ ଦେଇଥିଲେ। ଆଜି ଏଆଇୟୁସି ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ଡିଫେନ୍ସ କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନର ଉପସଭାପତି ଅରୁଣ ମଣ୍ଡଳ, ସମ୍ପାଦକ ନାରାୟଣ ପାଣିଗ୍ରାହୀ, ପୂର୍ଣ୍ଣ ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ରାଜ୍ୟ ଉପସାଧାରଣ ସମ୍ପାଦିକା ପ୍ରତିଭା ପାଲ, ସଦର ବ୍ଲକ ସାମ୍ପାବଳ ନିୟତି ସାହୁ, ପ୍ରଭାସିନୀ ପଣ୍ଡା, ରଶ୍ମିତା ନାଥ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମଚାରୀ ଯୋଗ ଦେଇଥିଲେ।
ଦିବସରେ ଶପଥ ନିଅ, ଆଗାମୀ ଦିନରେ ଜନବିବାଦ, ଇନକିଲାବ ଜିନ୍ଦାବାଦ। କ୍ରାନ୍ତି ଦିବସରେ ଶପଥ ନିଅ ଜନ ଭାରତ ମୁକ୍ତି ଆନ୍ଦୋଳନର ଏକ ଐତିହାସିକ ଦିବସ କ୍ରାନ୍ତି ଦିବସ। 1942 ମସିହାରେ କ୍ରାନ୍ତି ଦିବସରେ ଅରୁଣା ଆସଫ ଅଲି ବମ୍ବେର ଆଜାଦ ମଇଦାନରେ ଜାତୀୟ ପତାକା ଉତ୍ତୋଳନ କରାଇଥିଲେ ଏବଂ ୟୁନିୟନ ଜ୍ୟାକ୍ ପତାକାକୁ ଅବତରଣ କରାଇଥିଲେ। ଆଜି ଭାରତବର୍ଷରେ ଇଏ କୋଭିଡ ଆଳରେ ମୋଦି ସରକାର ବେଚ ଦୋ ଇଣ୍ଡିଆ ପ୍ରୋଜେକ୍ଟ ଆରମ୍ଭ କରାଇଛନ୍ତି, ସେଲ୍ ଆଉଟ୍ ଇଣ୍ଡିଆ ପ୍ରୋଜେକ୍ଟ ଆରମ୍ଭ କରାଇଛନ୍ତି। ପ୍ରତିରକ୍ଷା ବିକ୍ରୟ, ରେଳ ବିକ୍ରୟ, ଏୟାରପୋର୍ଟ ବିକ୍ରୟ, ଆଇସିଡିଏସ୍ ବିକ୍ରୟ, ସ୍କୁଲ ବିକ୍ରୟ, କଲେଜ ବିକ୍ରୟ, ବିଶ୍ୱବିଦ୍ୟାଳୟ ବିକ୍ରୟ, ସବୁ କଥା ବିକ୍ରି କାମରେ ଚାଲିଛି। ଆଉ ଭାରତବର୍ଷର ସମ୍ପତ୍ତି ବୋଲି କିଛି ରହିବ ନାହିଁ। କେବଳ ତାଙ୍କୁ ଯିଏ କ୍ଷମତାକୁ ଆଣିଥିଲେ ଆଦାନୀ, ଆମ୍ବାନୀ, ତାଙ୍କ ପାଦ ତଳେ ସବୁ ସମର୍ପଣ କରାଯିବ। ଏଇ କଥା ସେ କରୁଛନ୍ତି। ତା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଫେଡେରେସନ, ଆସୋସିଏସନ ଏମାନେ ସମସ୍ତେ ମିଳିତ ଭାବରେ ଅଛନ୍ତି। ଏଆଇଟିୟୁସି ସମେତ ଯେତିକି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଏହାର ନେତୃତ୍ୱ ନେଉଛନ୍ତି, ଏକ ପରିବର୍ତ୍ତନର ଆହ୍ୱାନ ନେଇକି ଭାରତ ବଞ୍ଚାଅ, ଭାରତ ବଦଳାଅ, ମୋଦି ହଟାଅ, ଦେଶ ବଞ୍ଚାଅ, ଏଇ ଆହ୍ୱାନ ନେଇକି ଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ମାନେ ଆହ୍ୱାନ ଦେଇଛନ୍ତି। ୟାଙ୍କର 17 ଦଫା ଦାବି ନେଇକି ସ୍କିମ୍ ୱାର୍କର ମାନେ ଗତ 3 ଦିନ ଧରିକି ଧର୍ମଘଟରେ ଅଛନ୍ତି ଏବଂ ଅନ୍ୟାନ୍ୟ ଶ୍ରେଣୀର ଶ୍ରମିକମାନେ ଆଜି ଧର୍ମଘଟରେ ସାମିଲ ହେଇଛନ୍ତି, ଆଇନ ମାନ୍ୟ କରୁଛନ୍ତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏ ପ୍ରତିବାଦ ଦେଶବ୍ୟାପୀ ବଳବତ୍ତର ରହିବ।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସାଧାରଣ ସମ୍ପାଦିକା। ଆଜି କ୍ରାନ୍ତି ଦିବସରେ ଅଗଷ୍ଟ 9 ପ୍ରତିବର୍ଷ ଆମର ଏହି ଦିବସରେ ପାଳନ କରାଯାଏ କ୍ରାନ୍ତି ଦିବସ ଏବଂ ୟୁନିୟନ ଜ୍ୟାକ୍ ଉଡ଼ାଯାଇଥିଲା, ପ୍ରଥମ ପତାକା ଉଡ଼ାଯାଇଥିଲା ଏହି ଦିବସରେ। ଏହି ଦିବସ ସେଇ ଦିନଠାରୁ ଆମର ପାଳନ କରାଯାଉଛି। ଏବଂ ଆଜି ଆମର ଦାବି ହେଉଛି ଯେ ଏଜୁକେସନ୍ ପଲିସି ନାଁରେ ଶିକ୍ଷାକୁ ଯେଉଁ 3 ବର୍ଷରୁ ପିଲାମାନଙ୍କୁ ପ୍ରାଇମେରୀ ସ୍କୁଲକୁ ନିଆଯାଉଛି ଏବଂ ଆମ ହାତରେ ଆମେ ଯେଉଁ ପିଲାମାନଙ୍କୁ ଟ୍ରେନିଂ ନେଇଥିଲୁ, ଆମେ ଯେଉଁ ଶିକ୍ଷା ଦେଉଥିଲେ ଛୋଟ ଛୋଟ ପିଲାମାନଙ୍କୁ, ଯେ ମା ଯେଭଳି ଯତ୍ନ ନେଇପାରେ ମହିଳାମାନଙ୍କୁ ଦିଆଯାଇଥିଲା, ତେଣୁ ସେମାନଙ୍କୁ ବାଦ କରିକି ଏଜୁକେସନ୍ 3 ବର୍ଷରୁ ଛୁଆମାନଙ୍କୁ ପ୍ରାଇମେରୀ ସ୍କୁଲକୁ ନେଇଯାଉଛନ୍ତି। ତେଣୁ ଆମକୁ ଶିକ୍ଷାଟା ଆମ ଭାବରେ ଛଡ଼େଇ ନେଇଯାଉଛନ୍ତି। ଆଇସିଡିଏସ୍ ପ୍ରୋଜେକ୍ଟ, ଆଇସିଡିଏସ୍ଟାକୁ ବନ୍ଦ କରିଦିଆଯାଉଛି। ତେଣୁ ତା ବିରୁଦ୍ଧରେ ଏବଂ ବଜେଟ୍ ଆଲୋକେସନ୍ କମେଇ ଦିଆଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ସମସ୍ତେ ସାରା ଭାରତବର୍ଷରେ ଅଙ୍ଗନବାଡ଼ି କର୍ମୀ ଏଇ ଯେଉଁ ଗ୍ରାସ ରୁଟ୍ର କାର୍ଯ୍ୟନିର୍ବାହ ସମ୍ପାଦନ କରୁଥିଲେ, ଠିକ୍ ଭାବରେ ଚଳାଇ ଆସୁଥିବା ବେଳେ କାହିଁକି ଏଭଳି ଆମ ଉପରେ ଏଭଳି ପ୍ରତିବନ୍ଧକ ସୃଷ୍ଟି କରାଉଛନ୍ତି? ତେଣୁ ୟା ବାବଦରେ ଆମେ ପୂର୍ବରୁ ଆନ୍ଦୋଳନ କରିଆସୁଛୁ ଏବଂ ଏହାର ଯଦି ପରିବର୍ତ୍ତନ ନ କରାଯାଏ, ତେବେ ଆଗାମୀ ଦିନରେ ଏଭଳି ଆନ୍ଦୋଳନ ଜାରି ରହିବ ଏବଂ ଆମ ସବୁ ପ୍ରକାର ଦାବିକୁ ଖଣ୍ଡନ କରାଯାଉ, ସବୁ ପ୍ରକାର ଦାବିକୁ ବିରୋଧକୁ ଖଣ୍ଡନ କରାଯାଉ।
ଏ ଧର୍ମଘଟ କାରଣ ହେଲା, ବର୍ତ୍ତମାନ ଟାଇମ୍ରେ ବର୍ତ୍ତମାନ ଏଇ କେନ୍ଦ୍ର ସରକାର ଯେ ରୁଲ୍ ସବୁ ବାହାର କରୁଛନ୍ତି, ଶ୍ରମିକ ଶୋଷଣ ନୀତି ବାହାର କରୁଛନ୍ତି, ତାହାରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଡିଫେନ୍ସ ଅର୍ଗାନାଇଜେସନକୁ ପ୍ରାଇଭେଟ୍ କରିବା, ରେଲ ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ ପ୍ରାଇଭେଟ୍ କରିବା, ଏ ଡିଫେନ୍ସ କଣ୍ଟ୍ରାକ୍ଟର, ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ଏ ଗୋଟେ ଶ୍ରମିକ ଶୋଷଣ ନୀତି ଆରମ୍ଭ କରିଛନ୍ତି।